ଶଳା ପାନ ପାଇଛି, ଶଳା ମୋ ସାଙ୍ଗରେ ଲାଗୁଥିଲା। ତୁ କେଡ଼େ ବଡ଼ ଭଦ୍ର ଲୋକ ଜାଣିନି, ଏବେ ଜାଣିଲା। ଶଳା ମୁଁ ହଉଛି ହାରି ବନ୍ଧୁ ଦାସ, ଏମିତି ପକେଇବି ଫାସ, ତାର ହବ ସର୍ବନାଶ। ଢିଙ୍କିକି କାଠ ଭାବିଛି, ବେହି ପୁଅ ଏକା ବେଳେ ସାଇଛି। ହଉ ଛାଡ଼, ତା କଥାରୁ ଆମର ଏତେ ସେତେ କଣ ଯାଇଛି। ମୋ ମା ଇଆଡ଼େ ଗୋଲାପ ଏକୁଟିଆ ଥିବ। ଗଲା ବେଳେ ମତେ କାନେ କାନେ କହିଥିଲା, ବାପା ଆଇଲା ବେଳେ ମୋ ପାଇଁ ବଜାରରୁ ପାଉରୁଟି ଆଣିବ। ଶଳା, ମୁଁ ତ ଭୁଲି ଯାଇଛି। ଆଉ ଏଇନେ ରାଗିବ। ହଉ ରାଗୁ, ହାଡ଼ ପାକଳ ହବ। କୁଆଡ଼େ ଗଲା କେଜାଣି? ଘର ଭିତରୁ କଣ ଟିଭି ସାଉଣ୍ଡ ଶୁଭୁନି। ଗୋଲାପ, ମା ଗୋଲାପ, ଏ ମା ଗୋଲାପ, କୁଆଡ଼େ ଗଲୁ କିଲୋ?
ବାପା, ମୋ ପେଟ ଭାରି କାଟୁଛି।
ଏ ମା।
ଭାରି କଷ୍ଟ।
ମା।
ବାପା, ରହି ହବନି।
ମୋ ମାର କଣ ହେଲା ଲୋ? ଆଇଲୁ ଆଇଲୁ ମା, ମୋ ମାର କଣ ହେଇଛି? ଏ କଣ କରିଦେଲା ମୋ ମାକୁ?
ବାପା, ତମେ ବୁଝିପାରିବନି।
ଆଁ? ଶଳା, ଦେଖ ହେ, ମୋ ଝିଅ ମତେ କହୁଛି ମୁଁ ବୁଝିପାରିବିନି। ଗୋଲାପ, ଆରେ ତୁ ମୋ ବାପା ନା ମୁଁ ତୋ ବାପା ନା?
କାଇଁ ପାଟି କରୁଛ ଟିକେ କହିଲ, କହିବ ତମେ ବୁଝିପାରିବନି ବୋଲି।
ହଁ, ଏବେ ଜୋରିଆ କାଇଁ ରାଗୁଛୁ ଲୋ ତୁ? ମୁଁ କଣ ଜାଣିନି? ପିଲାଦିନରୁ ତୋର ଖାଇବାରେ ଟିକେ ଅଧିକ ଲୋଭ। କାଲି ଘଡ଼ି ପଡାରୁ ଯୋଉ ଖାସି ମାଂସ ଆଣିଥିଲି, ଖାଉ ଖାଉ ବୋଧେ ଜୋରିଆ ଖାଇ ଦେଇଛୁ, ଅଜିନିଆ ହେଇଛି। ଆଉ ସେଇଥିପାଇଁ ତ ପେଟ କାଟୁଛି।
ବାପା, ମୋ ମୁଣ୍ଡ ଗରମ କରନି ହେଲା।
ଆଉ କଣ?
ପେଟ ଗରମ।
ଓ, ମୋ ମାର କଣ ହେଇଯାଉଛି ମୁଁ ତ କିଛି ଜାଣିପାରୁନି। ମୋ ମୁଣ୍ଡ ଶଳା, ଆଉ କଣ ଖାଇବାରେ କିଏ ଆଖି ପକେଇଦେଲା କିରେ?
ଆଖି ପକା ଜିନିଷଟା ଆଖି ପଡିବନି ଆଉ କେମିତି ହବ?
କନେଷ୍ଟବଳ ବାବୁ, ଆପଣ ହଠାତ ମୋ ଘର ଆଡେ କଣ କିଛି କାମ ଥିଲା କି? ଆଉ କହିଥାନ୍ତ ଯଦି ତ ମତେ, ମୁଁ କୋର୍ଟରେ ଆପଣଙ୍କୁ ଦେଖା କରିଦେଇଥାନ୍ତି।
ଓହୋ ମଉସା, ସବୁ କଥା କଣ ଆମେ କୋର୍ଟରେ ହେବା? ଏ କଥା କଣ କି ମଉସା, ଆପଣଙ୍କ ଘର ବାଟ ଦେଇ ଯାଉଥିଲି, ଆପଣଙ୍କ କଥା ମନେ ପଡିଲା, ଆଉ ସେଥିପାଇଁ ଦେଖା ହବାକୁ ଚାଲି ଆସିଲେ।
ଆଚ୍ଛା। ହଁ, ପଡିଥିବ ନିଶ୍ଚୟ।
ଆଉ କଣ ହରେ ମଉସା?
ହଁ, କହୁନ, କୁହ।
ମଉସା।
ଆଜ୍ଞା, କୁହ।
ଇଏ କିଏ କି?
ଏ, ମୋ ଝିଅ ଗୋଲାପ।
ସୁନ୍ଦର, ବହୁତ ସୁନ୍ଦର।
ହଁ, କନେଷ୍ଟବଳ ବାବୁ, କଣ ସୁନ୍ଦର?
ସଂସ୍କାର।
ନାଇଁ ନାଇଁ, ମୁଁ ପଚାରୁଛି କଣ ସୁନ୍ଦର?
ସଂସ୍କାର। ତମ ଝିଅ ପୁରା ମୁଠେଇକି ଧରିଛି, ଏ ତ ଖାଲି ମହୁ।
ଏ ମା ଲୋ, ମା, ଗଲୁ ଗଲୁ, କେଡେ ବଡ ସାର୍ ଆଇଛନ୍ତି ଥାନାରୁ ଫେରେ, ତାଙ୍କ ପାଇଁ ଚା ଟିକେ କରିକି ଆଣି ଭରି ଗଲୁ। ଯା ମା ଯା, ଆଜ୍ଞା ଯା ମା।
ଟିକେ ଶୁଣ, ଦୁଗ୍ଧ ଟିକେ ବେଶୀ ମିଶେଇ।
ଚିନିଟା କହିଲେ ନା ମିଶେଇଲେ?
ମଉସା, ଚିନି କଣ ହବ? ମୁଁ ପଚାରୁଛି ଚିନି କଣ ହବ? ଆପଣଙ୍କ ଝିଅର କଥା ଏତେ ମିଠା ଯେ ସେ କଥା କହୁଥିବ ଆଉ ମୁଁ ଚା ପିଉଥିବି।
ଶଳା, ମୋ ଝିଅକୁ ନୁକୁଡେଇଲା ଲାଗୁଛି। ହଉ ହଉ ସାରେ, ଆଚ୍ଛା କହିଲେ ଆପଣ କି ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି? ଆପଣ ବାହା ହେଇଛନ୍ତି ନା ବାଡୁଅ ଅଛନ୍ତି, କହିଲେ ଟିକେ କହିଲେ।
ନାଇଁ ମ ମଉସା, ବାହାଘର କଥା ତ ମୁଁ ଏଯାଏଁ ଭାବିନି। କଥା କଣ କି, ମୋର ବାପା ନାହାନ୍ତି, ଘରେ ଖାଲି ବୋଉ ଆଉ ମୁଁ। ମୋ ବୋଉ କହିଛି, ପୁଅରେ ଦେଶ ସେବା ମନ ଦେଇ କରିବୁ, ଆଉ ମୁଁ ତ ସେଇ କାମରେ ଲାଗିଛି। ହଁ ଯେ ମଉସା, ଥାନାରେ କଣ ମୋର କମ ରେସପେକ୍ଟ? ସକାଳୁ ସଞ୍ଜ ଯାଏ ଖାଲି ସାରେ ସାଲେଟ।
ହବନି କେମିତି କହୁନାହାନ୍ତି? ଯାହା ହେଲେ ବି ସେ ପୁଲିସ ଚାକିରି, ଆଉ କଣ ଛୋଟିଆ କଥା ହେଇଛି? ଆଚ୍ଛା ପୁଅ ସାରେ, କହିଲ ମତେ ଟିକେ, ତମ ବୋଉ ଦେଖିବାକୁ କେମିତି? ଏ ନାଇଁ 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 ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା ସାରେ। ମୁଁ କହିବା କଥା କଣ କି, ତମ ବୋଉ ତମ ବାପା ଗଲା ଦିନୁ ଠିକରେ ଖିଆ ପିଆ କରୁଛନ୍ତି ନା ତାଙ୍କ ଦେହ ମୁଣ୍ଡ ଖରାପ ହେଲାଣି କହିଲ?
ଶଳା ନୁଙ୍ଗୁରା ବୁଢା ମୋ ବୋଉ ପଛରେ ପଇଲାଣି। ଶଳା ବୁଢା ଜାଣିନି ମୋର କେହି ନାହାନ୍ତି।
ସାରେ କଣ
ଏଇ ମୌକାରେ ବୁଢାକୁ ଏଇ ନାଲି ବାଡିରେ ଆଣ୍ଠୁଏ ପୁରେଇବି।
କଣ ଭାବୁଛନ୍ତି?
ନା ନା, ଶୁଣନ୍ତୁ। ଆଚ୍ଛା ମଉସା।
କୁହ କୁହ।
ଦାସ ଭାଇ, ପାଠ ଟିକେ ଚିହ୍ନି ପଡିବ। ଆଚ୍ଛା ମଉସା, ତମର ମୋ ବୋଉ ପ୍ରତି କେତେ ଚିନ୍ତା?
କୁହ। ଚିନ୍ତା ହବନି?
ତମକୁ ଦେଖି ମତେ ମୋ ମଲା ବାପା କଥା ମନେ ପଡିଗଲା ମଉସା।
ପୁଅ, କାନ୍ଦନି ପୁଅ, କାନ୍ଦନି। କାଇଁ କାନ୍ଦୁଛ କହିଲ? ମୁଁ କଣ ତମ ବାପା ନୁହେଁ କି?
କଣ କହିଲ ମଉସା?
ଏ ନାଇଁ, ଭୁଲ ହେଇଗଲା ପରା, ମୋର ଭୁଲ ହେଇଗଲା। ମୁଁ କଣ ତମ ବାପା ପରିକା ନୁହେଁ?
ହଁ, ବାପା ପରିକା ହବ, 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 ନିଶ୍ଚୟ ହବ।
ଆଚ୍ଛା ପୁଅ, ମୁଁ ଏଥର ତମକୁ ପୁଅ ବୋଲି ଡାକିବି, କଣ କହୁଛ? ଆଉ ତମ ନାଁଟା ଟିକେ କହିଲ କଣ?
ମଉସା, ମିଷ୍ଟର କୁମାର ବିଷୋଇ ସଞ୍ଜୟ।
ମା ପରେ ହେଇଛି ଆଉ। ନାଇଁ ନାଇଁ ନାଇଁ, ନା ପରେ ହେଇଛି, ନା ପରେ।
ହେଇଛି ତ ଆଉ।
କରୁଛୁ ତ?
ମଉସା।
କୁହ କୁହ କୁହ।
ମୋବାଇଲ କାହାକୁ ଦବୁନି ହେଲା? ମୁଁ ଏଇଠି ଅଛି
ମୋ ବୋଉ ବାହାଘରରେ ଟିକେ ଧ୍ୟାନ ଦେ। ଖାଲି କଣ ଚାକିରି ଚାକିରି ହଉଛୁ, ଚାକିରି ଚାକିରି ହେଲେ ହବ?
ବୋଉ ଠିକ କଥା କହିଥିବେ ଆଉ।
ଶଳା ଆହୁରି ନୁଙ୍ଗୁଡଉଛି ରେ।
ପୁଲିସ ଚାକିରି, ଠିକରେ ଖିଆ ପିଆ ହଉଥିବ କି ନାହିଁ? ଆଉ ଭାଷା ହେଲେ ସିନା ଠିକ, ଅବାଟ ରହିଲେ କଣ ହବ?
ହଁ ଯେ। ଏ ମଉସା, ମୁଁ କଣ କହୁଥିଲି କି,
ହଁ।
ମୋର କେଡା ବଡ ଚାକିରି ଗୋଟେ ଅଛି।
ହଁ।
ବିଲ ବାଡି 40 52, 54, 55, 56, 57 ଏକର ବିଲ।
ଥିବ ଆଉ, ଜଣା ଜଣା ପଡୁଛି ଆଉ।
ଆପଣଙ୍କ ଝିଅ ଗୋଲାପ, ଗୋଲାପ ଗଲା।
ହଁ।
ତା ସହିତ ଯଦି ମୋ ବାହାଘର କରନ୍ତେ, ଖାଲି ଘୁଚୁ ଘୁଚୁ।
ଧରିଛ, ପୁରା ମୂଳଟାକୁ ଧରିଛ ଆଉ। ବୁଝିଲ ପୁଅ, ମୁଁ କହିବା ଆଗରୁ ମୋ ପାଟିରୁ ପୁରା କଥାଟାକୁ ଛଡେଇ ନେଲ।
ଆଉ ଛଡେଇବା ଫୁଟା।
ଜାଣିଲ ପୁଅ, ତମର ନା ଏଇଟା ବଡ।
ମଉସା, କଣ ବଡ କହୁନ?
ନାଇଁ।
ଏଇଟା ବଡ ଗୋଟେ।
ଖରାପ ଭାବୁଛ କି?
ନାଇଁ ନାଇଁ।
ମୋ ମୁଣ୍ଡ କଥା କହୁଛି ପରା।
ମୁଁ କହିଲି ସେଟା ଗେଟୁର ବୋଲି ନା।
ତମେ ଭୁଲ ବୁଝୁଛ ଆଉ।
ମୁଁ ଆଉ ଦେଖିନି ଆରେ ଆଉ। ମଉସା।
ହଁ, କହୁନ କୁହ।
ଗୋଲାପ କଣ ଚା ନେଇକି ଆସିଲାନି?
ଏଇଟା ଆମର କଣ କହିବି, ସବୁ କାମରେ ସାରେ ମଠୁଆ। ନାଇଁ ନାଇଁ, ପୁଅ ପରା ପୁଅ। ଏଇ ଯୋଗେ ପରା ମୁଁ ତାକୁ ସଦାବେଳେ ଉପୁଟିଆ ଘର ଭିତରେ ଚାବି ପକେଇକି ରଖୁଛି, ଜମା ବାହାରକୁ ଛାଡୁନି। ଗଲା ପୁଅ, ଚାହା ଆଣିଲୁ ନା ନାଇଁ?
ନିଅନ୍ତୁ ସାର୍ ଚା।
ହଁ, ଦେଖି ଆଣ, ଦେଖି ଆଣ, ଶୁଖିଗଲାଣି।
ଚାହାଟା ଭଲ କି ପିଅ ପୁଅ। ଏ ମା ଲୋ ମା, ଶୁଣୁ ମା, ଶୁଣୁ ଶୁଣୁ, ମୋର ଗୋଟେ କାମ ମନ ପଡିଗଲା। ଚାହା ପିଉଛନ୍ତି, ତୁ ଟିକେ ସାରଙ୍କୁ ଦେଖା ଚାହା କରୁଥା। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି, କାମଟାକୁ ଝଟ କିନା ସାରିକି ଫଟ କିନା ଆଇଲି, ହେଲା?
ବାପା, ଏ ବାପା, ତମେ ଘଣ୍ଟାଟେ ଛାଡିକି ଆସ, ଟିକେ ଅଲଗା କାମ।
ଦେଖେ, ମୁଁ ଝଟ ଯାଇକି ପଟ ଆଉଛି ମା, କୁଆଡେ ଯିବୁନି ଆଉ, ହେଲା?
ସିଏ କୁହାଯିବ, ମୁଁ ତ ଅଛି।
ସାରେ ଗଲା ପରେ ମୁଁ ଯେମିତି ଆଇଲା ଆସିକି ଘରେ
କିଛି ନାହିଁ, ମୁଁ ଚାପୁଡ଼ିକି
ଯାଉଛି ମା, ଯାଉଛି। ପୁଅ, ଚାହାଟା ପିଇକି ଯିବ, ରହିବନି ବେଶୀ ସମୟ।
ତମ ଝିଅ ଚା ମୁଁ ପିଇବି।
ଝିଅ ହଁ, ପିଇ ଦେଇକି ବେଗି ଆସିବ।
ଚା କଣ ଭଲ ହେଇନି?
ବାଗେଇ କରେ କ୍ଷୀର ବେଶୀ ହେଇଛି।
ଆଉ କୁହନି, ପୁରା ଫାର୍ଷ୍ଟ କ୍ଲାସ। ଗୋଲାପ, ତମକୁ ଗୋଟେ କଥା କହିବାର ଥିଲା। ଏ କଥା କଣ କି, ତମ ବାପା ଏଇ ଶଳା ହାଡି କଣ ପାଇଁ ବାହାରି ଗଲା ତମେ ଜାଣିଛ?
କଣ କାମ ଅଛି ପରେ ଗଲେ ପରା।
ଭୁଲ ବୁଝୁଛ। କଥା କଣ କି ଗୋଲାପ, ତମ ବାପା ଆମ ବାହାଘର କଥା କହୁଥିଲେ ତ ସେଇଥିପାଇଁ ମୁଁ ଟିକେ।
ମାଲୋ, ମରିଗଲି, ମୋ ପେଟ।
ଗୋଲାପ କଣ ହେଲା ତମର? ଏ ମଉସା, ଏ ମଉସା, କୁଆଡେ ଗଲ? ବେଗି ଆସ, ବେଗି ଆସ।
ସାର୍, ମୋ ପେଟ ବହୁତ କାଟୁଛି, ଆପଣ ଏଠାରେ
ମେଡିକାଲରେ ଆଉ ତମେ କହୁଛ ଏଠୁ ଚାଲିଯାଅ, ତମକୁ ଛାଡି ମୁଁ ଯିବି କେମିତି ମତେ କହିଲ?
ଯିବାକୁ ହେବ ସାର୍।
ଭାଇ, ସକାଳ ହେବା ଆଗରୁ ଆପଣଙ୍କୁ ଏ ଜାଗା ଛାଡି ଚାଲି ଯିବାକୁ ହେବ। ଆଉ ତା ନହେଲେ ଆମର ଏଠି ଯୋଉ ରିଙ୍କୁ ବାବୁ ବସିଛନ୍ତି, ସେ ପୁରା ଅଚଞ୍ଚା କିଳା ଦେବେ। ଆଉ ତାଙ୍କ କିଳା ଥରେ ଯିଏ ନେଇଛି, ପୁରା ପୋଲିଓ ସାଙ୍ଗରେ ବାମ୍ଫ ଫ୍ରି।
ସେ ମୋ କଥା ଶୁଣେ, ଅତନ୍ତା କିଳା ନା ମୋ ପାଟି ତ ଖରାପ। ସେଟା ତୋ ବାପା କହିଛି ବୋଲି କିଛି କହୁନି। ଦେଖୁନୁ, ଆ କରିକି ଦେଖୁଛି। ଶଳା ପାଟିରେ ମାରି ଦେଇ କିଏ ବେ ତ ଏମିତି ଗୋଟେ କଣ?
ମତେ କିଛି ପଚାରିଲ ବୋଉ, ମୁଁ କେମିତି କହିବି? ତୋ ଝିଅର ଏ ଅବସ୍ଥା ପାଇଁ ଦାୟୀ କିଏ?
ଶଳା ଏଟା ପାଗଳ କିରେ? ଏ ଗୋଲାପ, ଏଟା କିଏ ଏଇଟା? କଣ ଏମିତି ଆବୁଲ ତାବୁଲ ପକେଇ ହଇବେ ଶଳା, ଯିବୁ ନା? ଏଇ ନାଲି ଗାଡି ଦେଖୁଛୁ, ଦେଖୁଛୁ, ଏଇ ଏଇ ଟିପ ଟିପ ଲଗେଇକି ମାରି।
ଆରେ ମୋ ପେଟ
ଦେଖିଛି ସାର୍। ସାରେ, ଆପଣ ଏଥର ଆସନ୍ତୁ।
କଣ ତମେ ଗୋଟେ କଥା ନିଜେ ଟେନସନ, ମାନେ ଗୋଲାପର ଦେହ ଖରାପ, ତମେ କହୁଛ ମୁଁ ଯିବି ହେରି।
ମୁଁ ବା ତା ଧରମ ଭାଇ।
ଧରମ ହେଇ ଦେଲେ ମୁଁ ଯାଉଛି, ହେଲା, ମୁଁ ଯାଉଛି, ବାଏ।
ବାଏ।
ହୁଁ, ଆଉ ନା।
ଏ କଣ ଫେରିଲା?
ରହ, ମୋ କଥାଟା ଶୁଣୁନୁ ଶଳା, ମଝିରେ କହୁଛୁ ପଛେ ଥରେ ସାଇନିଆ କହିକି ଗଲେ, ପୁଅ ଚା ଟିକେ ପିଇକି ଯିବ। ଆଉ ମୁଁ ଚା ନ ପିଇକି କେମିତି ଯିବି, ତମେ ନିଜେ କହୁନ।
କାହିଁକି ସେମିତି କଥା ଗୁଡାକ କହିକି ମୋ ମନକୁ ଭାଙ୍ଗି ଦଉଛ କହିଲ ସୁବ୍ରତ? ଆରେ ସୁବ୍ରତ, ଆରେ ତମର କଣ ମୋ ଉପରେ ଭରସା ନାହିଁ?
ଆଁ? ଏଇ ଶଳା କଣ ଏଇ ଧରୁଛୁ? ଏ ଗୋଲାପ, ଶଳା ମୁଁ ଯାଉଛି, ନହେଲେ ଏଇ ଶଳାଟା ମତେ ଆଜି ପାଗଳ କରିଦବ। ଶଳା ମୁଁ ଯାଉଛି, ମୁଁ ଯାଉଛି। ଏ ଗୋଲାପ, ମୁଁ ଯାଉଛି।
ବାଏ।
ତମେ ଜମା ବ୍ୟସ୍ତ ହବନି, ମୁଁ ଯାଉଛି।
ହଁ ସାରେ, ବାଏ। ଚଷମାଟା ଖୋଲିନି ବୋଲି କିଛି କହୁନି।
ଆରେ ମୋ ପେଟ।
ଏ, ତୁ ଚୁପ୍ କରେ। କଣ ଚାଲିଛି? ଆରେ ମୁଁ ପଚାରୁଛି, କଣ ଚାଲିଛି ଏଠି?
କଣ ମୋ ପେଟ କଣ ପାଇଁ କାଟୁଛି ତୁମକୁ ଜାଣିନ?
ଆଲୋ, ମୁଁ ସେଇ କଥା ପଚାରିଲି ଲୋ। ହରେ, ଏ କନେଷ୍ଟବଳ କିଏ? ଏ ଶଳା, ଏ ଜଙ୍ଗଲ ସଫା କଲି ମୁଁ, କଣ୍ଟା ବୁଦାରେ ଘଷି ହେଇ ଦେହ ଚିରି ହେଲା ମୋର, ହେଲେ ଶଳା ବିଲ ଚାଷ କଲା ବେଳକୁ ଆଉ କିଏ?
କଣ ଯେ ତୁମେ କୁହ, ଏ ବିଲ କେବଳ ତୁମର, ତୁମେ ତ ଜାଣିଛ।
ଏ ଶଳା ଦେଖ, ହେ ଗୋଲାପ କଣ କହିଲେ, ଏଇ ବିଲ ଖାଲି ମୋର। ତାହେଲେ ସେଇ ଶଳାକୁ କଣ ପାଇଁ କହିଲୁ ମୁଁ ତୋ ଭାଇ ବୋଲି?
ନ କହିଥିଲେ ସେ ଜାଗା ଛାଡି ଜମା ଯାଇନଥାନ୍ତା। ଜାଣିନ, ମୋ ବାପା ତା ସହିତ ମୋ ବାହାଘର ଠିକ କରୁଛନ୍ତି।
ତା ମା ମରିବାକୁ ଶଳା, ଶଳା ଆମ୍ବଟା ପାଚିଲେ ମୁଁ ଖାଇବି ବୋଲି ଅନେଇକି ବଇଛି, ଏ ଶଳା ସଞ୍ଜୟ ଆଁ କରିକି ବଇଛି, ଝାମ୍ପି ନବ। ଦେଖ ଗୋଲାପ ସାରେ, ଟେନସନ ଏମିତି କି ମାଣ୍ଡୁ ବାହା ହବ। ଦେଖ ଗୋଲାପ, ମୁଁ ତମକୁ ସିଧା ସିଧା କହିଦଉଛି, ତମେ ଯଦି ସେ ସଞ୍ଜୟକୁ ବାହା ହେବ, ତାହେଲେ ତମ ବାରିପଟେ ଯୋଉ ନାଲି ଆମ୍ବ ଗଛ ଅଛି, ସେଠି ମୁଁ ରସି ଲଗେଇ ମରିବି। ଫାଇନାଲ ମୁଁ ମରି।
ଏମିତି କଣ କହୁଛ? ତୁମେ ଏମିତି କଣ କହୁଛ ଦେଖି କହିଲ? ଏ ଗୋଲାପ ବି କମ ଖେଳାଳି ନୁହଁ। ତମ ସାଥିରେ ମିଶି ମିଶି ଏ ଗୋଲାପ ବି ଅଭିନୟ ଶିଖିଗଲାଣି।
ସତେ ନା କଣ? ଟିକେ ଖୁସିରେ କୁଣ୍ଢେଇ ପକେଇ। ସାର୍ ନମସ୍କାର।
ମୋ ଘରେ ବସିକି ମଉସାକୁ କୁଣ୍ଢଉଛୁ, କହୁଛୁ ନମସ୍କାର ନମସ୍କାର, ନମସ୍କାର।
ସାର୍, ମଉସା ଦେଖ ଦେଖ ମଉସା, ଆପଣ ଯାହା ଭାବୁଛ ଭୁଲ, ଯାହା ଦେଖୁଛ ସବୁ ବି ଭୁଲ।
ବନ୍ଦ କର ବେ ଶଳା। ତୋ ଡାମ ବାଜେ ଡାଇଲଗ ବନ୍ଦ କରେ। ଶଳା ମୋ ଝିଅକୁ କୁଣ୍ଢେଇକି ମତେ କହୁଛୁ ଯାହା ଦେଖୁଛି ଭୁଲ। ମୋର ଆଖି ନାହିଁ ଏଇଟା ମୋ ଆଖୁଟାରେ।
ସାରେ।
ତୁ ରହ ବେ ଚୁପ୍ କର।
ସାରେ।
ଗୋଟେ ପାଲା ଚଲେଇଛୁ ଘରେ ବସିକି ନାଇଁ?
ମଉସା।
ମଉସା ମଉସା ନା ଆଉ କଣ?
ନାଇଁ ମଉସା, ମଉସା, ସେ କଥା କଣ କି ଗୋଲାପର ପେଟ କାଟୁଥିଲା।
କହ। କାଟୁଥିଲା।
ସେଇଥିପାଇଁ ତା ପେଟକୁ ପେଟ ଲଗେଇ ମୁଁ ଯନ୍ତ୍ରଣା କମଉଥିଲି।
ହଇରେ ବେହି ପୁଅ, ତୋତେ ଟିକେ ନାଜ ଲାଗୁନି? ଆହୁରି କହୁଛୁ ଶଳା, ମୁଁ ଭାବୁଛୁ ମୁଁ କିଛି ଜାଣୁନି ଆଉ।
ନାଇଁ ନାଇଁ, ଫସେଇ ଦବ ଆଜି ଜଣା ପଇଲାଣି ଆଉ।
ମୁଳୁଗୁଡା ମୁଁ ନାଇଁ। ଶଳା ପେଟକୁ ପେଟ ଲଗେଇଲେ କଣ?
ସବୁ ପେଟ ଭିତରୁ ପାସ କରିକି ପଳଉଛି।
ସାରେ, ଭିଡିଓ କଲ ଛୁଆ ହଉଛି, ପେଟ ଯନ୍ତ୍ରଣା ଯିବନି କେମିତି?
ତମ ଘରେ ହଉଥିବ ରେ ମିଶା ଭିଡିଓ କଲ ଛୁଆ। ଏଇ, ଶଳା, ବାହାରେ ଶଳା ମୋ ଘରୁ। ବେଶୀ କଥା କହୁଛୁ, ଯାଉଛୁ ନା ଦେଖିବୁ ବେ ଶଳା?
ଆସୁଛି ସାର୍।
ଶଳା,
ସାରେ, ଆସୁଛି।
ଗୋଟେ ପଦିମ ଚଲେଇଛି। ଆରେ,
ମଉସା, ଓ ମଉସା।
ଏଇ ଦେଖ, ଆଉ ଥରେ କୁଆଡେ ତତେ କହିଲି ତମ ଘରୁ ବାହାରେ ବୋଲି।
ତମେ ସିନା ମତେ ତମ ସାରେ ପାଥସ, ତମେ ସିନା ମତେ ତମ ଘରୁ ବାହାର କରିଦେଲ।
କହନି କହନି ଆଉ।
ହେଲେ ସେଥିରେ ମୋର କିଛି ଦୁଃଖ ନାହିଁ ମଉସା। ହେଲେ ମୁଁ ଯିବା ବେଳେ ଗୋଲାପକୁ କିଛି ଦେଇକି ଯିବି।
କିଛି ନାହିଁ, କିଛି ନାହିଁ, ମୋ ପାଖରେ ସବୁ ଅଛି।
ନାଇଁ ମଉସା, ମୁଁ ଦେବି।
ତୁ ଯା।
ଦେବି।
ନାଇଁ ନାଇଁ।
ନାଇଁ ନବୁ ଭାଇ, ତମେ ମତେ ଯାହା ଦବା କଥା ମତେ ଦେଇକି ଯାଅ।
ତୁ ଆଉ ନେନି ଝିଅ।
ରହିଯା।
ତୋର ତ ନେବା ଅଭ୍ୟାସ ତ।
ଝିଅର ଇଚ୍ଛା ଅଛି, ରହିଯା। ଥୟ ଧର ପ୍ରିୟେ, ଥୟ ଧର। ଏଇ ନିଅ, ରହିଯା। ଶଳା ବାହାରୁନି। ପାଉରୁଟି ସାରେ, ପେଟ କାଟୁଥିଲା ପାଉ। ଦାସ ଭାଇ, ଟିକେ ଗୀତ ଆଡକୁ ଯିବା। ଆଲେ ତୁ କହିଥିଲୁ ବୋଲି ଏ ଦୋକାନ ବଜାର ବୋଲି ମୁଁ ପାଉରୁଟି ନେଇ ଆସିଲି, ହସି ଦେ ଗେଲି ମୋ ହସି ଦେ ଗେଲି।
ତୁ ମତେ କଣ ବୋଲି ଭାବିଛୁ କି ଶଳା? ମୋ ଘରେ ପଶିକି ମୋ ଝିଅକୁ ଏଇଟା ଦଉଛୁ? ଆଁ? ବାହାରିବ ଶଳା।
ଶଳା ଚଷମା ଭାଙ୍ଗିଗଲା।
ଚଷମା ଭାଙ୍ଗିଗଲା, ଆହୁରି ଚଷମା ଦେଖାଉଛୁ। ବାହାରେ।
ମଉସା।
ବାହାରିବ ଶଳା।
ମଉସା।
ବାହାରୁଛୁ ନା ନାଇଁ ଭାଇ?
ଯାଉଛି ମଉସା, ଯାଉଛି, ଯାଉଛି।
ଯାଉଛି।